ଟାଇଟାନିକ୍ ଭଗ୍ନାବଶେଷ ପାଖରେ ନିଖୋଜ ହୋଇଯାଇଛି ଆଉ ଗୋଟେ ପଣ୍ଡୁବି। 5 ଦିନ ପରେ ବି ଏହାର କୌଣସି ସନ୍ଧାନ ମିଳିପାରିନି। ସାରା ବିଶ୍ୱର ରେସ୍କ୍ୟୁ ଟିମ୍ ଲାଗିପଡ଼ିଛନ୍ତି ଏହାକୁ ଖୋଜିବା ପାଇଁ। ଏପଟେ ପଣ୍ଡୁବିରୁ ସରି ସରି ଆସୁଛି ଅମ୍ଳଜାନ। ହାତରେ ଆଉ ମାତ୍ର 10 ଘଣ୍ଟା ସମୟ। 10 ଘଣ୍ଟା ମଧ୍ୟରେ ଶେଷ ହୋଇଯିବ ଅମ୍ଳଜାନ। ତେଣୁ ଏଥିରେ ଥିବା 5 ଜଣଙ୍କ ଜୀବନକୁ ନେଇ ବିପଦ ଦେଖାଦେଇଛି। ବୁଡ଼ା ଜାହାଜ ଟାଇଟାନିକ୍ ଭଗ୍ନାବଶେଷ ଆଡ଼କୁ ଯାଉଥିବା ବେଳେ ଏହା ନିଖୋଜ ହୋଇଯାଇଥିଲା। ଆମେରିକା ଓ କାନାଡା ସେନା ବିମାନ, ଫ୍ରାନ୍ସର ଜାହାଜ ଏବଂ ଟେଲି ଗାଇଡେଡ୍ ରିପୋର୍ଟ ଆଦି ସଂସ୍ଥା ପକ୍ଷରୁ ପଣ୍ଡୁବି ସନ୍ଧାନ ପାଇଁ ଲାଗିପଡ଼ିଛନ୍ତି। ଏହି ବୁଡ଼ାଜାହାଜରେ ଥିବା ଲୋକଙ୍କ ପାଇଁ ଅମ୍ଳଜାନ ସରି ସରି ଆସୁଛି। ଏହା ବ୍ୟତୀତ ଚାଳକ ଦଳଙ୍କ ପାଖରେ ମାତ୍ର ଅଳ୍ପ ଦିନର ରାସନ ରହିଛି। କୁହାଯାଉଛି, ଏହି ନିଖୋଜ ବୁଡ଼ାଜାହାଜରେ ବ୍ରିଟିଶ କୋଟିପତି ହାମିଶ ହାର୍ଡିଂ, ପାକିସ୍ତାନୀ ଟାଇକୁନ୍ ଶହଜାଦ ଦାଉଦ ଏବଂ ତାଙ୍କ ପୁଅ ମଧ୍ୟ ଏଥିରେ ଅଛନ୍ତି। ସେହିପରି ଶେହଜାଦ ଦାଉଦ କରାଚିରେ ମୁଖ୍ୟାଳୟ ଥିବା ଏନେଗ୍ରୋ କମ୍ପାନୀର ଉପାଧ୍ୟକ୍ଷ। ଉଦ୍ଧାରକାରୀ ଟିମ୍ରେ ସାମିଲ ଥିବା ସୋନାର କ୍ଷମତାଧାରୀ ଏକ କାନାଡା ବିମାନ ବୁଧବାର ଏକ ଆବାଜ ଶୁଣିଥିଲା। ଏଥିରୁ ଅନୁମାନ କରାଯାଉଛି, ଏଥିରେ ଥିବା ବ୍ୟକ୍ତି ଜୀବିତ ଅଛନ୍ତି। ତେବେ ଏ ନେଇ ଆଉ ବିଶେଷ କିଛି ତଥ୍ୟ ମିଳିପାରି ନାହିଁ। ଏହି ବୁଡ଼ାଜାହାଜ 13,100 ଫୁଟ ଗଭୀରକୁ ପହଞ୍ଚିବାକୁ ସକ୍ଷମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।